ବରଗଡ଼ ଜିଲ୍ଲା ବିଜେପୁରରେ ଯେକୌଣସି ସମୟରେ ଉପନିର୍ବାଚନ ଘୋଷଣା ହୋଇପାରେ। ତେବେ ତା ପୂର୍ବରୁ ବିଜେପୁରରେ ବିଜେପି ମଣ୍ଡଳ ଯୁବ ମୋର୍ଚ୍ଚା ସଭାପତିଙ୍କ ଘର ଉପରେ ଗୁଳିମାଡ଼ ଘଟଣାକୁ ନେଇ ଜୋର ଧରିଛି ରାଜନୀତି। ଏହାକୁ ନେଇ ରହିଛି ଆଜିର ଆମର ବିତର୍କ ବୁଲେଟ୍ ପଲିଟିକ୍ସ। ବିତର୍କ ପାଇଁ ଆମ ସହିତ ଉପସ୍ଥିତ ଅଛନ୍ତି ବରିଷ୍ଠ ବିଜେପି ନେତା ପ୍ରତାପ ଷଡ଼ଙ୍ଗୀ, ବିଜେଡି ନେତା ସୁଭାଷ ସିଂ ଏବଂ ବରିଷ୍ଠ ସାମ୍ବାଦିକ ସନ୍ଦୀପ ସାହୁ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରଥମେ ସହିତ ପ୍ରତାପ ଷଡ଼ଙ୍ଗୀ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଆଜି ବିଜେଡି ଗୋଟେ ପ୍ରକାର ଜବାବ ଦେଇଛି ଯେ ଇଏ ହେଉଛି ଆପଣଙ୍କ ଦଳର ପଲିଟିକାଲ ଷ୍ଟଣ୍ଟ, ଦଳ ଭିତରେ ହିଁ ଇଏ କନ୍ଦଳ ରୂପ ସାମ୍ନାକୁ ଆସିଛି, ଯେଉଁ କଥା ମନୋରଞ୍ଜନ ମେହେରଙ୍କର ଘରେ ଗୁଳିମାଡ଼ ଘଟଣାକୁ ନେଇ କୁହାଯାଇଛି। ଆପଣଙ୍କ ପାଖରେ କିଛି ପ୍ରମାଣ ରହିଛି ନା କେଉଁ ଆଧାରରେ ଶ୍ରମମନ୍ତ୍ରୀ ସୁଶାନ୍ତ ସିଂଙ୍କ ଉପରେ ସିଧାସଳଖ ଆପଣମାନେ ଅଭିଯୋଗ ଆଣୁଛନ୍ତି?
ଦେଖନ୍ତୁ, ବିଜେଡିର ହତ୍ୟା ରାଜନୀତି କିଛି ନୂଆ ନୁହେଁ। ଗତ ପଞ୍ଚାୟତ ନିର୍ବାଚନରେ ବିଜେଡି ଦଳ ତରଫରୁ କେତେ ଲୋକଙ୍କୁ ହତ୍ୟା କରାଯାଇଛି, ବିଜେପି କର୍ମୀଙ୍କୁ, ଅନ୍ୟମାନଙ୍କୁ ବି। ଯେମିତି ଢେଙ୍କାନାଳରେ ସଲମନ ରାଉତକୁ ତରଭା ଗାଁରେ ଯେଉଁ ହତ୍ୟା କରାଗଲା, ତାକୁ କିଏ ସେଥିରେ ସମ୍ପୃକ୍ତ? ବିଜେଡି କି ନୁହେଁ? ଠିକ୍ ସେହିପରି ମାଲକାନଗିରି ତମସା ପଞ୍ଚାୟତରେ ସପନ ବାବାଲି, ଏହାକୁ କିଏ ହତ୍ୟା କଲା? ମୟୂରଭଞ୍ଜ ଜିଲ୍ଲା ଉଦୁଳାରେ ଉତ୍ତମ ବିଶ୍ୱାଳ, ଗଜପତି ପାରଳାଖେମୁଣ୍ଡି କର୍ମଡା ଗାଁରେ ମିନତୀ ଶବର, ଭଦ୍ରକ ବନ୍ତ ବ୍ଲକରେ ସୁରେଶ ରାଉତ, କୋରାପୁଟ ବନ୍ଧୁ ଗାଁରେ କାମେଶ୍ୱର ପାଲକା, ବଲାଙ୍ଗୀର ଭୁଣ୍ଡି ମୁହାଣ ପଞ୍ଚାୟତରେ ରୋହିତ ପ୍ରଧାନ, ନାରାୟଣପାଟଣା ବ୍ଲକର ପାଲୁ ଗାଁରେ ଅଭିଳାଷ ବାଗ,
ପୁରା ତାଲିକା ପଛରେ କେବଳ ବିଜେଡିର ହିଁ ହାତ ଅଛି।
ମୁଖ୍ୟମନ୍ତ୍ରୀଙ୍କ ନିଜ ନିର୍ବାଚନ ମଣ୍ଡଳୀରେ ବୁଲୁ ପ୍ରଧାନ। ଏଥିରେ ଇଏ ସବୁ ଜାଗାରେ ବିଜେଡିର ହାତ ଅଛି ବୋଲି ପ୍ରମାଣିତ ହେଇଛି। ଆଚ୍ଛା, ଆଉ ଗୋଟେ କଥା, ଏଇ ଯେ ପିଲା ଯାହା ଘର ଆଗରେ ସେମାନେ ଗୁଳି କଲେ, ଯାହା ଘରେ, ଇଏ ମନ କି ବାତ କାର୍ଯ୍ୟକ୍ରମରେ ନେତୃତ୍ୱ ନେଉଥିଲା, ଯାହାକୁ କରେଇ ନ ଦେବା ପାଇଁ ବିଜେଡି ବାଲା ସେଠି ଲାଗିଥିଲେ। ଇଏ ଗୋଟେ ଗଣତାନ୍ତ୍ରିକ ରାଜ୍ୟ, ଗଣତାନ୍ତ୍ରିକ ଦେଶରେ ହିଂସାର ସ୍ଥାନ ନାହିଁ ବୋଲି ସମସ୍ତେ ଉଚ୍ଚ ସ୍ୱରରେ କହୁଛନ୍ତି, ନିଜେ ହିଂସା ଆଚରଣ କରୁଛନ୍ତି। ସବୁଠୁ ଲଜ୍ଜାର କଥା ଯେ ଓଡ଼ିଶାରେ ନିଜକୁ ଧର୍ମନିରପେକ୍ଷ, ଅହିଂସାବାଦୀ, ସ୍ୱଚ୍ଛ ଭାବମୂର୍ତ୍ତି କହୁଥିବା ନବୀନ ବାବୁଙ୍କ ପଛରେ ଏହିପରି ହତ୍ୟାର ରାଜନୀତି ଯଦି ରହିବ, ତାହେଲେ ଲୋକ କାହାକୁ ବି ଭରସା କରିବେ? ଆମେ ତାଙ୍କ ଛଦ୍ମ ମୁଖାଟା ବର୍ତ୍ତମାନ ଏଇ ଘଟଣାରେ ଖୋଲି ଯାଉନି? କାହାକୁ ସେ ଦଣ୍ଡିତ କରିଛନ୍ତି ତାଙ୍କର ଏଇସବୁ କାର୍ଯ୍ୟକ୍ରମ ପାଇଁ?
ନାଇଁ, ଯୋଉ କଥା ମୁଁ ଆପଣଙ୍କୁ ପଚାରୁଥିଲି, କିଛି ପ୍ରମାଣ ରହିଛି ସିଧାସଳଖ ସୁଶାନ୍ତ ସିଂଙ୍କୁ ଏ ଭିତରକୁ ଟାଣିବା? ବିଜେପି ମଧ୍ୟ ଦାବି କରୁଛି କିଛି ପ୍ରମାଣ ରହିଛି ଆପଣଙ୍କ ପାଖରେ। ଆପଣମାନେ ଦଳ ପକ୍ଷରୁ ପ୍ରତିନିଧି ଦଳ ଯାଇକି ଆଜି ମଧ୍ୟ ଗୃହ ସଚିବଙ୍କୁ ଭେଟିଛନ୍ତି।
ଆମେ ଗୃହ ସଚିବଙ୍କୁ ଭେଟିଛୁ। ସେଠି ସ୍ଥାନୀୟ ଲୋକମାନେ କହୁଛନ୍ତି ଯେ ହତ୍ୟାକାରୀମାନେ ଚିତ୍କାର କରି କହୁଥିଲେ ଯେ ଆମେ ସୁଶାନ୍ତ ସିଂଙ୍କ ଲୋକ,
ଯୋଉ ଦୁର୍ବୃତ୍ତମାନେ ଆସିଥିଲେ ଗୁଳି ଚଳାଇବାକୁ,
ଯୋଉମାନେ ମୁହଁରେ କନା ଗୁଡେଇକି ଆସିଥିଲେ ଗୁଳି ଚଳାଇବାକୁ। ଏ ବିଷୟରେ ତଦନ୍ତ ହେଲେ ଅଧିକ କଥା ବାହାରିବ। ସରକାର ଏହାର ନିରପେକ୍ଷ ତଦନ୍ତ କଲେ, ଆମକୁ ଆଜି ହୋମ ସେକ୍ରେଟାରୀ ବି ଜବାବ ଦେଇଛନ୍ତି କି ସେ ଏହାର ନିରପେକ୍ଷ ତଦନ୍ତ କରିବେ ଏବଂ ତଦନ୍ତ କଲେ କଥା ଜଣା ପଡିବ।
କିନ୍ତୁ ଆପଣ ମଧ୍ୟ ତଦନ୍ତ ଚାହିଁଲା ଭଳିଆ ଲାଗୁନି, କାରଣ ଆପଣ ମଧ୍ୟ ଆସନ୍ତାକାଲି ହିଁ ପୁଣି ପ୍ରତିବାଦ ବିକ୍ଷୋଭ ଏସବୁ ଆରମ୍ଭ କରିବାକୁ ଯାଉଛନ୍ତି, ଦଳ ଘୋଷଣା କରିଛି ଆପଣଙ୍କର।
ପ୍ରତିବାଦ ବିକ୍ଷୋଭ କେମିତି କରିବୁନି? ଏ ସରକାର ଉପରେ କୌଣସି ଚାପ ସୃଷ୍ଟି ନହେଲେ ତ କାମ ହିଁ ହୁଏନି, ଅଫିସରେ କାମ ହିଁ ନାହିଁ। ଖାଲି କେନ୍ଦ୍ର ସରକାର ଅବହେଳା କରୁଛନ୍ତି ବୋଲି କହୁଛନ୍ତି, କିନ୍ତୁ ନିଜର ବିକାଶ କାମ ପୁରା ବନ୍ଦ। ତାଙ୍କ ଆଇଏଏସ୍ ଅଫିସର ମାନେ କହିଲେଣି ଯେ ସରକାରଙ୍କର ଯୋଜନା ତଳକୁ ଯାଉନି।
ଆପଣ ଯୋଉ ଭେଟିଲେ ଗୃହ ସଚିବଙ୍କୁ, ତା ଦେହରେ ଆପଣଙ୍କ ଭରସା ନାହିଁ?
କିଏ କହିଲା?
ଆପଣ ଆସନ୍ତାକାଲି ତାହେଲେ ପ୍ରତିବାଦ କାହିଁ କରୁଛନ୍ତି?
ନାଇଁ, ଆସନ୍ତାକାଲି ଆମେ ପ୍ରତିବାଦଟା ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଆମେ ଆମର ସରକାର ଉପରେ ବିଭିନ୍ନ ପ୍ରକାର ଚାପ କରିବୁ। ଗୋଟିଏ ବ୍ୟବସ୍ଥାରେ କାହିଁ ଭରସା କରି ରହିବୁ? ସବୁ ପ୍ରକାର ଚାପ ସୃଷ୍ଟି କରିବୁ।
ତ ଦି ଆଡୁ ଚାପ ସୃଷ୍ଟି ପାଇଁ ଏ ପ୍ରକାର ଉଦ୍ୟମ।
ହଁ, ନିଶ୍ଚୟ କଥା।
ସେ ତ ସୁଭାଷ ସିଂ, ଆପଣଙ୍କୁ ଆଶା କରୁଛି ତମାମ ଯୋଉ ତଥ୍ୟ ରଖିଲେ ପ୍ରତାପ ଷଡ଼ଙ୍ଗୀ, ଏବଂ ଆଜି ମଧ୍ୟ ସାମ୍ବାଦିକ ସମ୍ମିଳନୀରେ ସେ କଥା ବିଜେପି କହିଛି ଯେ ଗତ 3.5 ବର୍ଷରେ 14 ଜଣଙ୍କୁ ହତ୍ୟା କରାଯାଇଛି, ସବୁଥିରେ ବିଜେଡିର ହିଁ ହାତ ଅଛି ଏବଂ ଏଇ ମନୋରଞ୍ଜନ ମେହେରଙ୍କ ଘଟଣାରେ ମଧ୍ୟ ଦଳ ଦାବି କରୁଛି ସ୍ଥାନୀୟ ଅଞ୍ଚଳ ଲୋକଙ୍କର ବୟାନ ଭିତ୍ତିରେ ଯେ ସୁଶାନ୍ତ ସିଂଙ୍କର ହାତ ରହିଛି ବୋଲି।
ଏକରେ ଗୋଟେ କଥା କହିବି, ଭାରତୀୟ ଜନତା ପାର୍ଟିର ମନଗଢ଼ା କାହାଣୀ ଏବଂ ରାଜନୈତିକ ଚାଲ। ବିଜେପୁର ନିର୍ବାଚନକୁ ଯେଭଳି ଭାବରେ ବିଳମ୍ବିତ କରି ଗଣତାନ୍ତ୍ରିକ ବ୍ୟବସ୍ଥାକୁ ବିପର୍ଯ୍ୟସ୍ତ କରୁଛନ୍ତି, ଏଇଟା ରାଜ୍ୟବାସୀ ଦେଶବାସୀ କହିବେ। ସୁବଳ ବାବୁଙ୍କ ପରେ ମରିଥିବା 15 ଦିନ ମାସେ ତଳେ ପରେ ମୃତ୍ୟୁବରଣ କରିଥିବା ବିଧାୟକମାନଙ୍କର ନିର୍ବାଚନ ଆଜି ଭାରତବର୍ଷର 8-10ଟା ରାଜ୍ୟରେ ଉପନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି। ବିଜେପିକୁ ଯେମିତି ବିଳମ୍ବିତ କରି ବିଜେପୁର ନିର୍ବାଚନକୁ ଉପନିର୍ବାଚନକୁ ଏବଂ ଏଭଳି ଗୋଟେ ମାହୋଲ ତିଆରି କରିବା ଏବଂ ଯେଉଁ ଲିଷ୍ଟ ପଢୁଛନ୍ତି କିଏ ଘରେ କଳିରେ କ'ଣ କାହାର ଘଟଣା ଘଟିଛି ତାକୁ ବିଜେପି ସାଙ୍ଗରେ ଯୋଡ଼ିକି କହିବା, ଗୋଟିଏ ପ୍ରମାଣିତ କରିପାରିବେ? ନିର୍ମମ ଭାବରେ ହତ୍ୟା କଲେ ରାଜ୍ୟବାସୀ ଦେଖିଲେ ବ୍ରହ୍ମପୁରରେ ଯେଭଳି ଭାବରେ ବିଜେଡିର କାଉନସିଲରକୁ ଆର ସ୍ପଷ୍ଟ ଦିବାଲୋକରେ ଆପଣ ଆଜି ଭିଜୁଆଲ ଦେଖିବେ, ସମସ୍ତେ ଦେଖୁଛନ୍ତି କିଭଳି ହତ୍ୟା କରାଯାଉଛି। ଆଉ ଭାରତୀୟ ଜନତା ପାର୍ଟି ଗୋଟିଏ କଥାରେ, ବିଜୁ ଜନତା ଦଳ କେବେ ହିଂସାରେ ବିଶ୍ୱାସ କରେ ନା। ଆମ ପାର୍ଟିର ସର୍ବୋଚ୍ଚ ନେତା ଯିଏ ପାର୍ଟିର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ, କେବେ ବି ଦଳର କୌଣସି ସମର୍ଥକ କେବେ ବି କାହାକୁ ସୁଯୋଗ ଦେଇନାହାନ୍ତି କୌଣସି ହିଂସାତ୍ମକ କାର୍ଯ୍ୟକୁ ଉତ୍ସାହିତ କରିବା ପାଇଁ। ନମ୍ବର 1। ନମ୍ବର 2 ହେଉଛି
ସୁଶାନ୍ତ ସିଂଙ୍କ ନିର୍ଦ୍ଦେଶରେ ସୁଶାନ୍ତ ସିଂଙ୍କ ସମର୍ଥକ ମାନେ ଆସିଲେ, ନାରାବାଜି କଲେ, ଫାୟାରିଂ କଲେ, 3 ରାଉଣ୍ଡ ଫାୟାରିଂ ହେଲା।
ଶୁଣନ୍ତୁ, ଆର ପ୍ରମାଣ ସୁଶାନ୍ତ ବାବୁ ବାର ବାର ନିର୍ବାଚିତ ହେଉଛନ୍ତି। ତାଙ୍କର ସ୍ୱଚ୍ଛ ଭାବମୂର୍ତ୍ତି ସମ୍ପର୍କରେ ସେ ଏଠି ଥିଲେ 4 ଦିନ କଣ୍ଟିନ୍ୟୁଅସ୍ ମିଟିଂ ପ୍ରୋସେସରେ ଏଠି ଥିଲେ, ମୋ ସାଙ୍ଗରେ ବି ଥିଲା, ଆମ ବିଭାଗରେ ସେ ହେଉଛନ୍ତି ମାନ୍ୟବର ମନ୍ତ୍ରୀ। ଶୁଣନ୍ତୁ, ଅଭିଯୋଗ ଆରୋପ କରିବା ଆଉ ଗୋଟେ ମାହୋଲ ତିଆରି କରିବା, ତାକୁ ନେଇକି ବିଜେପୁର ଯେହେତୁ ତାଙ୍କର ବିପର୍ଯ୍ୟସ୍ତ ପରିସ୍ଥିତି ବିଜେପୁରରେ ଦଳର ଅନ୍ତର୍କନ୍ଦଳ, ଯେ ଜିଲ୍ଲାର ସଭାପତି ଯେ ପଞ୍ଚାୟତ ନିର୍ବାଚନ ପରିଚାଳନା କରିଥିଲେ ନାରାୟଣ ବାବୁ, ତାଙ୍କ ଉପରେ ଯେଉଁ ଲଢ଼େଇ ସଂଘର୍ଷ ଚାଲିଛି ଏବଂ ତାର ପ୍ରତିଫଳନ ହେଉଛି ଫାଙ୍କା ଗୁଳି ଆବାଜର ପରିବେଶ ମାହୋଲ ତିଆରି କରିବେ, ରାଜ୍ୟରେ ପରିସ୍ଥିତି ତିଆରି କରିବେ ଏବଂ କରୁଛନ୍ତି ଯେ ବିଜେପି ଇଲେକ୍ସନଟା ତାଙ୍କ ହାତରୁ ଚାଲି ଯାଉଛି, ଆଉ ତାକୁ କେମିତି ରକ୍ଷା କରିବେ, ଆଉ ମାନେ ଔଷଧ ବିକଳରେ ତାଟିଆ କାମୁଡ଼ିଆ ଭଳି ଭାରତୀୟ ଜନତା ପାର୍ଟିର
କିନ୍ତୁ ପାଲଟା ଅଭିଯୋଗ କରୁଛି। ପଞ୍ଚାୟତ ନିର୍ବାଚନ ଫଳାଫଳକୁ ଦେଖିଲେ ବିଜେପି କହୁଛି ଯେ ଆମର ସେଠି ଦବଦବା ରହିଛି।
ମୁଁ କହୁଛି ଗୋଟିଏ କଥା ରାଧାମାଧବ ବାବୁ, ମୁଁ ଆପଣଙ୍କ ସହିତ ସହମତ ପ୍ରତାପ ବାବୁଙ୍କ ସାଙ୍ଗରେ। ପଞ୍ଚାୟତ ନିର୍ବାଚନ ଆପଣ ଆଗରେ ଥିଲେ ଜିଲ୍ଲା ପରିଷଦରେ, ଏଥିରେ ଦୁଇ ମତ ନାହିଁ। ନିର୍ବାଚନ ଚିତ୍ର ଯାହା
7ଟିରୁ 6ଟି ଜୋନରେ ସେମାନେ ଜିତିଥିଲେ।
ନା ନା, ଶୁଣନ୍ତୁ ରାଧାମାଧବ ବାବୁ, ଆଜି ଅଛି କି? ଆଜି ଭାରତୀୟ ଜନତା ପାର୍ଟି ଥାର୍ଡ ପୋଜିସନରେ ଅଛି, ତା ନିଜ ସ୍ଥିତି ସେଠି ନାହିଁ, ସେଇଥିପାଇଁ ମାହୋଲ ତିଆରି ହେଉଛି।
ପାଖାପାଖି ବର୍ଷ ଭିତରେ ସ୍ଥିତି ବଦଳିଗଲା
ପୁରା। ଆପଣ ଦେଖ ପରିସ୍ଥିତି, ରାଜନୈତିକ ପରିସ୍ଥିତି ଆପଣଙ୍କୁ କହିବାକୁ ପଡିବ। ଆଜି ଭାରତୀୟ
ଆପଣ ଯୋଉ ସବୁ ଯୋଜନା ଘୋଷଣା କରିଦେଲେ ସେଥିପାଇଁ ଏ ଯୋଜନା ସବୁ ଘୋଷଣା ହେଲା, ଗଙ୍ଗାଧର ମେହେର ପ୍ରକଳ୍ପ, ଅନ୍ୟାନ୍ୟ ଘୋଷଣା
କଣ କଲେ?
ସବୁ ଟଙ୍କା ନେଇ ସେଇଠି ଦେଇଦେଲେ।
ଅନାନ୍ତୁ, ଆମେ ଯୋଜନା ଘୋଷଣା ରାଜ୍ୟ ସରକାର ପଶ୍ଚିମାଞ୍ଚଳ ପାଇଁ, ବରଗଡ଼ ପାଇଁ, ବିଶେଷ କରି କୃଷି ପ୍ରଧାନ ଜିଲ୍ଲା ପାଇଁ ଅଗ୍ରାଧିକାର ଭିତ୍ତିରେ ଯେଉଁ ଯୋଜନା ବ୍ୟୟ ବରାଦ ବଜେଟରେ କରିଥିଲା ତାର ଏକ ଅଂଶ ପ୍ରତିଫଳିତ ହେଇଛି। ଆ ପାଇଁ ସ୍ପେଶାଲ ଆମେ ଯେମିତି କରାଯାଏ
ସ୍ପେଶାଲ ପ୍ରୋବ୍ଲେମ ଫଣ୍ଡରେ କେତେ ଟଙ୍କା ଦିଆଯାଇଛି କହିବେ?
ଏକରେ ଶୁଣନ୍ତୁ, ଗୋଟେ ରାଜ୍ୟ ଜିଲ୍ଲାରେ ହେଉଛି ସର୍ବୋଚ୍ଚ କୃଷି ପ୍ରଧାନ ଜିଲ୍ଲା ଭାବରେ ଏବଂ ଚାଷୀକୁ ଉତ୍ସାହିତ କରିବା ପାଇଁ ରାଜ୍ୟ ସରକାର
ଅଙ୍ଗୀକାରବଦ୍ଧ। କିଏ ବଢଉଛି ହିଂସାକାଣ୍ଡ? କିଏ
ହିଂସାକାଣ୍ଡ? ଆପଣ ଦେଖୁଛନ୍ତି ଭାରତୀୟ ଜନତା ପାର୍ଟି ଉଗ୍ର ରୂପ ଧାରଣ କରୁଛି, ମାହୋଲ ତିଆରି କରୁଛି, ପରିବେଶକୁ ବିଗାଡୁଛି ଏବଂ ନିଜ ସପକ୍ଷରେ ଗୋଟେ ସ୍ଥିତି ତିଆରି କରିବା ପାଇଁ।
ଆପଣ ସ୍ପଷ୍ଟ କରନ୍ତୁ, ଆପଣ କହୁଛନ୍ତି ବିଜେପିର ଦୁଇ ଗୋଷ୍ଠୀ ଭିତରେ ଇଏ କନ୍ଦଳ।
ସ୍ପଷ୍ଟ ଚିତ୍ର, ସ୍ପଷ୍ଟ ଚିତ୍ର, କହିବା ଦରକାର ନାହିଁ, କହିବା ଦରକାର ନାହିଁ। କହୁଛନ୍ତି କଣ ନା ସୁଶାନ୍ତ ବାବୁଙ୍କୁ ମାନେ କାଦୁଅ ଫିଙ୍ଗିଲା ଭଳିଆ, ଯେହେତୁ ନିର୍ବାଚନ ଦାୟିତ୍ୱରେ ସିଏ ଅଛନ୍ତି ମାନ୍ୟବର ମନ୍ତ୍ରୀ ସୁଶାନ୍ତ ସିଂ, ତାଙ୍କ ଲୋକ କିଛି ଶୁଣିଲେ ବୋଲି କହିଲେ କି କାହା ଲୋକ ସେ? ଭାରତୀୟ ଜନତା ପାର୍ଟିର ମନଗଢା କାହାଣୀ ଛଡା, ନିଜର ଅନ୍ତର୍ଦ୍ୱନ୍ଦ୍ୱକୁ ଘୋଡେଇବା ପାଇଁ ଛଡା ରାଜନୈତିକ ମାହୋଲ ତିଆରି କରିବା ପାଇଁ।
ଗଙ୍ଗାଧର ମେହେର ମନୋରଞ୍ଜନ ମେହେରଙ୍କ ଯାହାଙ୍କ ଘର ଉପରେ ଗୁଳିମାଡ଼ ହେଇଛି, ମଣ୍ଡଳ ଯୁବ ମୋର୍ଚ୍ଚା ଉପସଭାପତି, ତାଙ୍କ ଭାଇ ଗଙ୍ଗାଧର ମେହେର ସେ ନିଜେ ମଧ୍ୟ କହିଛନ୍ତି ସୁଶାନ୍ତ ସିଂ ଆମକୁ ପଠେଇଛନ୍ତି, ସେ ଦୁର୍ବୃତ୍ତମାନେ କଥା କହିଲେ।
ଶୁଣନ୍ତୁ, ଭାରତୀୟ ଜନତା ପାର୍ଟି ପାଖରେ ଆଉ ବକ୍ତବ୍ୟ କଣ ଅଛି? କେବଳ ରାଜନୈତିକ ମାହୋଲ ତିଆରି କରିବା, ଏକ ମନଗଢା କାହାଣୀ ତିଆରି କରିବା, ସୁଶାନ୍ତ ମାନଙ୍କୁ ଡ୍ରାଗ କରିବା, ତାର ଭିତ୍ତି କିଛି ଅଛି?
ଆମେ ସନ୍ଦୀପ ସାହୁ, ଇଏ ପୁରା ଯୋଉ ଦୃଶ୍ୟପଟ ଦେଖିଲେ ଆପଣଙ୍କୁ କଣ ଲାଗୁଛି? ଯେହେତୁ ସାଧାରଣ ନିର୍ବାଚନ ପୂର୍ବରୁ ବିଜେପୁର ଗୋଟେ ପ୍ରକାର ସନ୍ଦେଶ ଦବ ଏବଂ ଉଭୟ ଦଳ ଏବଂ ତା ସହିତ ଦେଖିବା ତାହେଲେ ପୁରା ଯୋଉ ନିର୍ବାଚନ ପ୍ରତିଦ୍ୱନ୍ଦିତାମୂଳକ ହେଇ ଚାଲିଛି, କେହି କାହାକୁ ସ୍କୋପ ଦେବା ମୁଡ୍ରେ ନାହାନ୍ତି, କଣ କହିବାକୁ ଚାହିଁବେ
ଏକରେ
ଶ୍ରୀଯୁକ୍ତ ସନ୍ଦୀପ ସାହୁ?
ଦେଖନ୍ତୁ, ଗତକାଲି ସନ୍ଧ୍ୟାବେଳେ ଯେଉଁ ଘଟଣା ଘଟିଛି ତାର ମୂଳ ରହିଛି ଗତ 5 ତାରିଖରେ ବିଜେପିର ଯେଉଁ କର୍ମକର୍ତ୍ତା ସମ୍ମିଳନୀ ଡାକିଥିଲେ ଏବଂ ତାକୁ ଏକ ପ୍ରକାର ଭଣ୍ଡୁର କରିବା ପାଇଁ ବିଜେଡି ତାର ଗୋଟେ ପ୍ୟାରାଲାଲ କାର୍ଯ୍ୟକ୍ରମ କରିଥିଲା, ସ୍ପୋର୍ଟସ ମ୍ୟାଚ୍। ଏବଂ ଇଏ ସୂଚେଇ ଦେଉଛି ଯେ ବିଜେପୁରରେ ଯେତେ ନିର୍ବାଚନ ଘୋଷଣା ଦୂରେଇ ଦୂରେଇ ଯାଉଛି, ଉଭୟ ଦଳ ଭିତରେ ତିକ୍ତତା ସେତେ ବଢ଼ି ବଢ଼ି ଚାଲିଛି। ଏବଂ ସେଦିନ 5 ତାରିଖ ଦିନ ଯେଉଁ ମିଟିଂ ହେଇଥିଲା, ତାପରେ ଗୋଟେ ଭିଡ଼ିଓ ବି ଭାଇରାଲ ହେଇଛି, ଯେଉଁଥିରେ କାଳେ ଏଇ ଯେଉଁ ବ୍ୟକ୍ତିଙ୍କ ଉପରେ କାଲି ଆକ୍ରମଣ ହେଇଛି, ସିଏ ବିଜେଡି ସ୍ଥାନୀୟ କର୍ମକର୍ତ୍ତାଙ୍କୁ ଧମକ ଦେଉଛନ୍ତି ବୋଲି କୁହାହେଉଛି।
ଘର ଉପରେ ଗୁଳିମାଡ଼ ହେଇଛି, ଗାଳିଗୁଲଜ କରିଥିଲେ।
ମୁଁ ନିଜେ ଅବଶ୍ୟ ସେ ଭିଡ଼ିଓ ଦେଖିନାହିଁ। ଏଥିରୁ ଜଣାପଡ଼ୁଛି ଯେ ଯେତେ ବିଳମ୍ବ ହେଉଛି ନିର୍ବାଚନ, ସେତେ ତିକ୍ତତା ବଢ଼ି ବଢ଼ି ଯାଉଛି ଏବଂ ମୋର ଘୋର ଆଶଙ୍କା ହେଉଛି ଯେ ମାନେ ଯେତେ ବିଳମ୍ବ ହେବ ସେ ତିକ୍ତତା ଆହୁରି ବଢ଼ିବ ଏବଂ ସେଟା ଶାରୀରିକ ହିଂସାର ରୂପ ନେବାର ବହୁତ ସମ୍ଭାବନା ଦେଖାଯାଉଛି। ଏବଂ ଉଭୟ ପକ୍ଷର କଥା, ଯେଉଁ କଥା ସୁଭାଷ ବାବୁ କହିଲେ ମୋର ବନ୍ଧୁ, ଯେ ଏଇଟା ବିଜେପିର ଅନ୍ତର୍କନ୍ଦଳର ପ୍ରତିଫଳନ, ସେଇଟା ବି ବିଶ୍ୱାସ କରିବା କଷ୍ଟ। ଅପରପକ୍ଷରେ ପ୍ରତାପ ବାବୁଙ୍କର କଥା ଯେ ଏଇଟା ସୁଶାନ୍ତ ସିଂଙ୍କ ଇଙ୍ଗିତରେ ବା ତାଙ୍କର ନିର୍ଦ୍ଦେଶରେ ହେଇଛି, ସେଇଟା କୌଣସି ତଥ୍ୟ ପ୍ରମାଣର ଅଭାବରେ ସିଧାସଳଖ ତାଙ୍କୁ ସମ୍ପୃକ୍ତ କରାଯାଇ ପାରିବ ନାହିଁ। କିନ୍ତୁ ଯେହେତୁ ନିର୍ବାଚନ ଆଗକୁ ଆସୁଛି ଏବଂ ସେ ଜଣେ ଆଗଧାଡ଼ିର କର୍ମକର୍ତ୍ତା ସେ ଅଞ୍ଚଳର, ତେଣୁକରି ଏଇଟା ନିଶ୍ଚିତ ଭାବରେ ରାଜନୈତିକ କାରଣ ତା ପଛରେ ଦେଖିବାକୁ ପଡ଼ିବ। ଏଇଟା ଅନ୍ୟ କିଛି ହେଇଥିବ ବୋଲି ବିଶ୍ୱାସ ଲାଗୁନାହିଁ। ନିଶ୍ଚିତ ଭାବରେ ହୁଏତ 5 ତାରିଖର ଯେଉଁ ତାଙ୍କର ବୟାନ, ଯେଉଁଥିରେ କାଳେ ସେ ଧମକ ଦେଇଥିଲେ କି କ'ଣ କରିଥିଲେ, ତାର ପ୍ରତିକ୍ରିୟା ସ୍ୱରୂପ ହୁଏତ ସ୍ଥାନୀୟ ଅଞ୍ଚଳର କୌଣସି ବିଜେଡି କର୍ମୀ ହେଇଥିବାର ସମ୍ଭାବନା ବେଶୀ, ଯଦିଓ ନିର୍ଦ୍ଦିଷ୍ଟ କୌଣସି ଲୋକକୁ ଆକ୍ଷେପ କରିବା ଭଳିଆ ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସିନାହିଁ।
କିନ୍ତୁ ଯୋଉ କଥା କିନ୍ତୁ ସୁଭାଷ ସିଂ
ଗୋଟେ ପଦେ କଥା କହିଦିଏ ଯେ ଯୋଉ ତାଙ୍କ ସାନ ଭାଇଙ୍କ କଥା କହିଲେ ଆପଣ, ଗଙ୍ଗାଧର ମେହେର ଯାହା କଥା କହିଲେ, ଯେହେତୁ ସିଏ ନିଜେ ଜଣେ ରାଜନୈତିକ ବ୍ୟକ୍ତି, ସେଥିରେ ସମ୍ପୃକ୍ତ ଅଛନ୍ତି ତାଙ୍କର ପାର୍ଟିର କ୍ୟାମ୍ପେନ୍ରେ, ତେଣୁକରି ତାଙ୍କ ବକ୍ତବ୍ୟକୁ ଫେସ୍ ଭ୍ୟାଲ୍ୟୁରେ ନିଆଯିବା ଦରକାର ନାହିଁ। ଆମେ ଆଉ ଟିକେ ତଦନ୍ତ ପାଇଁ ଅପେକ୍ଷା କରିବାଟା ମୋ ବିଚାର ଉଚିତ ହେବ।
ଆଜ୍ଞା, କିନ୍ତୁ ଏ ଭିତରେ ଯୋଉ କଥା ସୁଭାଷ ସିଂ ମଧ୍ୟ କହୁଥିଲେ ଯେ ଇଏ ଯୋଉ ଦଳ ଭିତରେ ଅନ୍ତର୍ଦ୍ୱନ୍ଦ୍ୱ ସବୁ ଦଳରେ ଅଛି। ଆପଣ ଯୋଉ ଦେଖିବେ ତାହେଲେ ପୁରା ଯୋଉ ପଲିଟିକ୍ସକୁ ଆପଣ ଅନୁଧ୍ୟାନ କରୁଛନ୍ତି, ଯେଉଁଭଳି ଭାବେ ଅଶୋକ ପାଣିଗ୍ରାହୀ ଆସିଲେ ଏବଂ ବିଜେପିକୁ ଆସିଲେ, ସେପଟେ ନାରାୟଣ ସାହୁ ବିଜେପି ଛାଡ଼ି ଗଲେ, ଅନ୍ୟପଟେ ବିଜେଡି ମଧ୍ୟରେ ମଧ୍ୟ ଦୁଇ ତିନୋଟି ପ୍ରାୟ ଫ୍ୟାକ୍ସନ ସେଠି କାମ କରୁଛି ବୋଲି କୁହାଯାଉଛି। ତ ଇନଫାଇଟିଂ ଅନ୍ତର୍ଦ୍ୱନ୍ଦ୍ୱ ସବୁ ଦଳରେ ରହିଛି ସେଠି, ନା କ'ଣ କହିବେ ସେ ସନ୍ଦୀପ ସାହୁ?
ହଁ, ଇନଫାଇଟିଂ ନିଶ୍ଚିତ ଭାବରେ ରହିଛି, କିନ୍ତୁ ସିଏ ଯେ ତାର ଏଭଳି ପରିପ୍ରକାଶ ହେବ ସେଟା ବିଶ୍ୱାସଯୋଗ୍ୟ ହେଉନାହିଁ। ଏଇଟା ଯେହେତୁ ତାର ଗୋଟେ ବ୍ୟାକଗ୍ରାଉଣ୍ଡ ରହିଛି, ଏଇ ଘଟଣା ପୂର୍ବର କିଛି ଗୋଟେ ଡେଭଲପମେଣ୍ଟ ଯୋଉଟା 5 ତାରିଖ କଥା କହିଲି, ସେଇଥିପାଇଁ ଏଇଟା ଅନ୍ତର୍ଦ୍ୱନ୍ଦ୍ୱ ଅପେକ୍ଷା ବରଂ ଅନ୍ୟ ଅପରପକ୍ଷ, ଅନ୍ୟ ଦଳ ବା ଶାସକ ଦଳର କୌଣସି ଲୋକ ଏଇ କାଣ୍ଡ ଭିଆଇଥିବାର ଆଶଙ୍କା ବା ସମ୍ଭାବନା ବେଶୀ ଦେଖାଯାଉଛି ମୋତେ। କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ କାହାକୁ ଦେଖେଇ ହେବନି, ସେ ଲୋକକୁ କେହି ଚିହ୍ନି ନାହାନ୍ତି ବା
କିନ୍ତୁ ଗୋଟେ କଥା ଆପଣ ଅନୁଭବ କରୁଛନ୍ତି କି ଯେ ଉଭୟ ବିଜେପି ବିଜେଡି ମଧ୍ୟରେ ରିସେଣ୍ଟଲି ଯୋଉ ଘଟଣାକ୍ରମ ଘଟିଗଲା, ଆପଣ ମନ କି ବାତ ଯୋଉ କାର୍ଯ୍ୟକ୍ରମ ହେଲା କଥା କୁହନ୍ତୁ, ତା ପୂର୍ବରୁ ଯୋଉ ମିଶ୍ରଣ ପର୍ବ ହେଲା, କ୍ରମାଗତ ଭାବେ ତିକ୍ତତା ବଢୁଛି ବିଜେପୁରରେ?
ନିଶ୍ଚିତ ଭାବରେ ସେଟା ନିଶ୍ଚିତ ଭାବରେ ବଢି ବଢି ଚାଲିଛି। ବିଶେଷ କରି ପଞ୍ଚାୟତ ନିର୍ବାଚନ ପରଠୁ ମୁଁ ଦେଖୁଛି ଯେ ମାନେ ବିଭିନ୍ନ ଗ୍ରାମାଞ୍ଚଳରେ ତିକ୍ତତା ବଢି ବଢି ଚାଲିଛି ଏବଂ ଏଠି ବି ଆପଣ ଦେଖିଛନ୍ତି କିଏ କାହାର ପୋଷ୍ଟର ଚିରି ଦେଲାଣି, କାହାର ବ୍ୟାନର ଚିରି ଦେଲାଣି, ଇଏ କରିଦେଲାଣି। ଏଇଭଳି ଯେଉଁ ଅସହିଷ୍ଣୁତାର ପରିପ୍ରକାଶ ବିଭିନ୍ନ ସମୟରେ ଦେଖାଯାଉଛି। ଏବଂ ନିର୍ବାଚନ 2019 ନିର୍ବାଚନ ଯେତେ ପାଖେଇ ପାଖେଇ ଆସିବ, ମୋର ଧାରଣା ଯେ ସେ ଏଇଭଳି ଏ ତିକ୍ତତା ଆହୁରି ବଢିବ ଏବଂ ହିଂସା ଆହୁରି ହୁଏତ ବଢିଯିବାର ଆଶଙ୍କା।
କିନ୍ତୁ ବୁଲେଟ ପଲିଟିକ୍ସରେ କାହାର କିଭଳି ଫାଇଦା ହେବ? ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଆପଣଙ୍କୁ ଫେରିବାକୁ ଚାହିଁବି। ଏକଥା ଆଜି ବିଜେଡି ବାରମ୍ବାର ଅଭିଯୋଗ କରୁଛି ଯେ ନିର୍ବାଚନ ଘୁଞ୍ଚେଇବା ପାଇଁ ଏହା ଆପଣଙ୍କ ଦଳ ଭିତରୁ ହିଁ ଏକ ଚକ୍ରାନ୍ତ। ନିର୍ବାଚନ ଘୁଞ୍ଚେଇବା ଦିଗରେ ଯେଉଁ କଥା ବାରମ୍ବାର ବିଜେଡି ପକ୍ଷରୁ କୁହାଯାଉଛି ଏବଂ ନିର୍ବାଚନ ଯେତେ ଘୁଞ୍ଚୁଛି, ତ ସନ୍ଦୀପ ସାହୁ ମଧ୍ୟ କହୁଥିଲେ ତିକ୍ତତା ସେତେ ବଢିବ, କ'ଣ କହିବେ ଏ ନେଇକି?
ମାନେ ପରୋକ୍ଷରେ ସେ ସ୍ୱୀକାର କଲେ ଯେ ଆପଣ ଯେତେ ନିର୍ବାଚନ ଘୁଞ୍ଚେଇବେ ଆମେ ସେତେ ଆକ୍ରମଣ କରିବୁ, ଆମେ ଏହିପରି ରକ୍ତାକ୍ତ ଆକ୍ରମଣ କରିବୁ। ସେମାନେ ରକ୍ତମୁଖା ହେଇଗଲେଣି। ସେ ଯେ କହୁଛନ୍ତି ଆମେ ଡରି ଯାଇଛୁ, ଆମେ କାହିଁ ଡରିବୁ? ଆମର 90,000 ଉପରେ ଭୋଟ ଆମକୁ ପଞ୍ଚାୟତରେ ମିଳିଛି। ତାଙ୍କ ଅବସ୍ଥା ଶୋଚନୀୟ। ସେମାନେ ତୃତୀୟ ଶକ୍ତି, ସେମାନେ ଥାର୍ଡ ପାୱାର, ସେ ସେଟାକୁ ସ୍ୱୀକାର କରୁନାହାନ୍ତି। 3 ନମ୍ବରରେ ଥିଲେ, ସେ ବର୍ତ୍ତମାନ ସ୍ୱପ୍ନ ଦେଖିଲେଣି 1 ନମ୍ବର ହେଇଗଲେଣି, ଆମେ କୁଆଡ଼େ 3 ନମ୍ବର ହେଇଗଲୁ, ତାଙ୍କୁ ଭବିଷ୍ୟବାଣୀ ହେଲା। ଏବେ ସିଏ ନିଜ ଅବସ୍ଥା ବୁଝନ୍ତୁ, ତାହେଲେ ସେ ବୁଝିପାରିବେ।
କଥା ବି ତ କୁହାଯାଇପାରେ ଆପଣଙ୍କ ଦଳ ବହୁ କଷ୍ଟରେ ଯେଉଁ ପୋଜିସନ ପାଇଛି, ଖାସ କରିକି ବିଜେପୁରରେ 7ଟି ଜିଲ୍ଲା ପରିଷଦ ଜୋନ୍ରୁ 6ଟି ଜିତିଥିଲେ ଏବଂ 90,000 ଅଧିକ ଭୋଟ ପାଇଥିଲେ, ସେ ପୋଜିସନ ପଳେଇ ନଯାଉ ଏବଂ କୋଉଠି ନା କୋଉଠି ମାଇଲେଜ
ସେଇ ପୋଜିସନରୁ ଆମେ ବଢିଗଲୁଣି। ଆମେ 270 ବୁଥରେ ଏବେ ମନ କି ବାତ କରାଗଲା, 270 ଭିତରେ ଏକା ଦିନ ଏକା ସମୟରେ ସେତିକି ସେ କରିପାରିବେ? ସେଥିପାଇଁ ସିଏ ୟାକୁ ସବୁ ଦେଖିକିରି ଏ ମାହୋଲ ଯେ ଏକା ଦିନେ 270 ବୁଥ 270 ଲିଡର ପହଞ୍ଚିଲେ, ୟାକୁ ସବୁ ଦେଖିକିରି ହତାଶ ହେଇଯାଇକିରି ରକ୍ତମୁଖା ହେଇଗଲେଣି ଏବଂ ସେଥିପାଇଁ ଏପରି ଆକ୍ରମଣ କାମ କରୁଛନ୍ତି। ଆଉ ଏଇଟା ତାଙ୍କ ଟ୍ରାକ୍ ରେକର୍ଡ ଅଛି, ଏପରି 14-15 ରେକର୍ଡ ଆମେ ଦେଖେଇଲୁ। ସୁତରାଂ ଏପରି ଆହୁରି କେତେ ଅଜଣା ଅଶୁଣା ଅଛି।
ବ୍ରହ୍ମପୁର ଆକ୍ରମଣ ସେ ବି ଉଦାହରଣ ଦଉଥିଲେ, ଯୋଉଥିରେ କି ଆପଣଙ୍କ ଦଳର ହିଁ ଜଣେ ଭୁବନେଶ୍ୱର ତୁଙ୍ଗ ନେତା ଯେଉଁଭଳି ଭାବେ ଫସିଛନ୍ତି।
ବ୍ରହ୍ମପୁର ଆକ୍ରମଣରେ ଯିଏ ମାନେ ଅଚାନକ ଆସିଥିଲା ଆଉ ପଶିଛି, ସେ ସିଆଡୁ କଲଚର ନେଇକି ଆସିଥିଲା, ବିଦା ହେଇଗଲା। ହଁ, ବର୍ତ୍ତମାନ ତାଙ୍କର ଦଳର ଯୋଉ ନେତାମାନେ ଏତେ ସବୁ ହିଂସାକାଣ୍ଡ କରିଛନ୍ତି, ତାଙ୍କ ବିରୁଦ୍ଧରେ କଣ କାର୍ଯ୍ୟାନୁଷ୍ଠାନ କରିଛନ୍ତି?
ଆଚ୍ଛା, ସେମିତି କଲଚର ନେତା କିନ୍ତୁ ଆପଣ ଦଳରେ ଅଛନ୍ତି, ଆପଣ ଏବେ
ଆମ ଦଳ କିଏ ଯାତ୍ରା ପାର୍ଟି ଚାଲିଛି, ତା ସହିତ କିଏ ଗୋଟେ ଖଣ୍ଡା ଉଠେଇକି ଚାଲିଲା, ସେଇଟା କଥା ନା। ଆଚ୍ଛା, ବର୍ତ୍ତମାନ କଥା ହେଲା
ନିର୍ବାଚନ ଘୁଞ୍ଚୁ ବିଳମ୍ବ ହଉ, ଏହା ଭାରତୀୟ ଜନତା ପାର୍ଟି ବି
ଆମେ ଚାହୁଁନୁ, ଆମେ ଚାହୁଁଛୁ ଶୀଘ୍ର ନିର୍ବାଚନ ହଉ, ଆମେ ଚାହୁଁ ଶୀଘ୍ର ନିର୍ବାଚନ। ଏବଂ ମୁଁ କହି ରଖେ ଯେ ବିଜୁ ଜନତା ଦଳର ପ୍ରକୃତ ଚରିତ୍ର ଯାହା, ସେଟା ବିଜେପୁରରେ ପ୍ରତିଫଳିତ ହେଉଛି। ସେ ବହୁତ ଚେଷ୍ଟା କରିକି ବି, କଂଗ୍ରେସ ସହିତ ହାତ ମିଳାଇବାକୁ ଚେଷ୍ଟା କରିକି ବି ତାପରେ ବି ଭାବୁଛନ୍ତି ଜିତି ପାରିବେନି, ସେଇ ଆଶଙ୍କାରେ ବର୍ତ୍ତମାନ ସେ ଏପରି କଥା କହିଲେଣି। ଭାରି ଖୁସି ହେଉଥିଲେ ଗୁଜୁରାଟରେ ବିଜେପି ହାରିଯିବ, ସବୁ ଟିଭି ମିଡ଼ିଆରେ ତାଙ୍କ ନେତାମାନେ ଉଲ୍ଲସିତ ହେଉଥିଲେ। ଏବେ ଆମେ ଜିତିବା ପରେ କହିଲେଣି ସେଟା ନୈତିକ ପରାଜୟ। ଏବେ ସେ ବର୍ତ୍ତମାନ ଏଠି ବିଜେପିରେ କହିଲେଣି ଆମେ 3 ନମ୍ବରକୁ ଚାଲିଲେଣି, ତାଙ୍କ ସାଥୀ କଂଗ୍ରେସ ତାଙ୍କ ତଳକୁ 2 ନମ୍ବର ରହିବ। ଏସବୁ କଥା ଯୋଉ କହୁଛନ୍ତି, ଇଏ ତାଙ୍କ ଅସଲ ଉଦ୍ଦେଶ୍ୟଟା। ଆଚ୍ଛା, ସେ କହିଲେ ବିଜୁ ଜନତା ଦଳ ହିଂସାରେ ବିଶ୍ୱାସ କରେନି, ନବୀନ ବାବୁ ବିଶ୍ୱାସ କରନ୍ତିନି। ସେ ପ୍ରମୋଦ ପଣ୍ଡାକୁ ଡିଏସ୍ପି କ୍ରାଇମ ବ୍ରାଞ୍ଚକୁ କିଏ ପଠେଇଥିଲା ଆଲୋକ ଜେନାକୁ ମର୍ଡର କରିବା ପାଇଁ ଧମକେଇବାକୁ ସୁପ୍ରିମକୋର୍ଟ ଭିତରେ? ସେଥିରେ ତାର କ'ଣ କରିଥିଲେ ଏମାନେ? ତାକୁ ସିନା ସିବିଆଇ ଧରିଲା, ତାକୁ ତ ଏମାନେ କିଛି କରୁନଥିଲେ, ଏମାନେ ତାକୁ ପୁରା ଛାଡ଼ି ଦେଇଥିଲେ ଯାହା କର ବୋଲି। ସୁତରାଂ ବିଜେଡି ବରାବର ହିଂସାରେ ବିଶ୍ୱାସ କରେ, ହିଂସା ଆଚରଣ କରେ।
ସୁଭାଷ ସିଂ, ଏ ଟ୍ରାକ୍ ରେକର୍ଡ ଆପଣଙ୍କ ଦଳର ଅଛି। ୟାର ଜବାବ କ'ଣ ଦେବେ? ଏକଥା ମଧ୍ୟ କୁହାଯାଉଛି।
ମୁଁ ଗୋଟିଏ କଥା କହିବି, କୌଣସି ନଜିର ନାହିଁ ବିଜୁ ଜନତା ଦଳ କୌଣସି ହିଂସାତ୍ମକ କାର୍ଯ୍ୟକୁ ଉତ୍ସାହିତ କରିଛି।
ହଁ, କୁହନ୍ତୁ।
ଆମ ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କେବେ ବି କୌଣସି ଜାଗାରେ କୌଣସି ନଜିର ଆପଣ ଦେଖେଇ ପାରିବେ ନାହିଁ ଏ 16-17 ବର୍ଷ ଭିତରେ। ଏକ ନମ୍ବର କଥା କହିଲି। ଦ୍ୱିତୀୟ ନମ୍ବର କଥା କହିଲି ପ୍ରତାପ ବାବୁଙ୍କ କଥାରେ, ଏକରେ ନିର୍ବାଚନ ଯେଉଁ ଘୁଞ୍ଚା ଯାଉଛି, 6 ମାସ ହେଉଛି ସାମ୍ବାଦିକଙ୍କ ଭିତ୍ତି ଭିତରେ କରିବା କଥା। ନିର୍ବାଚନ ମୃତ୍ୟୁର ଗୋଟେ ବିଧାୟକର ମୃତ୍ୟୁ ପରେ 6 ମାସ ଭିତରେ କରିବା କଥା, ମାସ ଭିତରେ ହେଇପାରିବ, 2 ମାସ ଭିତରେ ହେଇପାରିବ। ବରଗଡ଼ ପିଲାଙ୍କୁ ବିପର୍ଯ୍ୟସ୍ତ କରିବେ। ପରୀକ୍ଷା ଆରମ୍ଭ ହେଉଛି ଫେବୃଆରୀ 22-24ରୁ, ଜାଣିଥାନ୍ତୁ। ଜିଲ୍ଲାର ବରଗଡ଼ ଜିଲ୍ଲା ଏବଂ ବିଜେପୁର ପିଲାଙ୍କୁ ଭବିଷ୍ୟତର ଖେଳ ଖେଳା ଚାଲୁଛି। ଏ ନିର୍ବାଚନକୁ ଯେଉଁଭଳି ଭାବରେ ଏପ୍ରିଲ ପର୍ଯ୍ୟନ୍ତ ଘୁଞ୍ଚେଇ ନେବାକୁ ଚେଷ୍ଟା କରାଯାଉଛି, ତାର ମାହୋଲ ତିଆରି ହେବ, ପିଲାଙ୍କ କ୍ୟାରିୟର ମର୍ଡର ହେବ ଏବଂ ଜାଣି ଜାଣି
କିନ୍ତୁ ପ୍ରତାପ
ନଈ ନଥିଲେ ଲଙ୍ଗଳା କାହିଁ
ଜାଣି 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 ମୁଁ ଟିକେ କହିସାରେ, ଟିକେ ଟିକେ ମୁଁ ଗୋଟେ କଥା ରାଧା ବାବୁ, ମୁଁ
ଷଡ଼ଙ୍ଗୀ କହିଲେ ଯେ ଗୁଜୁରାଟର ଫଳାଫଳ ପରେ ବିଜେପି ବି ଚାହୁଁଛି ସେ ନିର୍ବାଚନ ହଉ, କାରଣ ସେଇ ମାଇଲେଜ ଯୋଉ ମାହୋଲ ତିଆରି ହେଇଛି।
ଆରେ ଇଲେକ୍ସନଟା ଇଲେକ୍ସନ କମିଶନର କରନ୍ତି।
ତାଙ୍କର ଗୋଟେ ମୁଁ ଗୋଟେ ନା, ପ୍ରତାପ ବାବୁ ଟିକେ ଧୈର୍ଯ୍ୟ ଧରନ୍ତୁ। ଆପଣ କହିଲା ବେଳେ ମୁଁ କିଛି କହିନଥିଲି, ମୁଁ ସମ୍ମାନ ଦେଇଛି ଆପଣ କଥା କହିଲା ବେଳେ।
ହଁ, କୁହନ୍ତୁ। ହଁ,
ଏକରେ ସେମାନେ ଗୁଜୁରାଟରେ କି ସ୍ଥିତି ଗଲେ, ଆଜି ରାତିରେ ନିଦ ନାହିଁ ତାଙ୍କର। 11% ଭୋଟ କମିଲା। 2014 ବିଧାନସଭାରେ 160 ସିଟ୍ ଲିଡ୍ କରିଥିଲେ ଏବଂ 99କୁ ପଳେଇ ଆସିଲେ, 61 ସିଟ୍ ଗଲା। ମାନ୍ୟବର ପ୍ରଧାନମନ୍ତ୍ରୀ ଯୋଉ ପ୍ରକ୍ରିୟା ସେ ତିଆରି କଲେ, କେନ୍ଦ୍ର କ୍ୟାବିନେଟର 28 ଜଣ ମନ୍ତ୍ରୀ, 200 ଏମପି, 8 ଜଣ ମୁଖ୍ୟମନ୍ତ୍ରୀ, ତା ସ୍ଥିତିରେ ମାନ୍ୟବର ଅମିତ ଶାହଙ୍କର ସେଇ ହଉଛି ଗୁଜୁରାଟର ପେଣ୍ଠସ୍ଥଳୀ, ତାର ରେଜଲ୍ଟ ଶୁଣନ୍ତୁ, ମୁଁ
ହଁ, ଆପଣ ବି ତ ବିଜେପୁର ଉପନିର୍ବାଚନ ତମାମ ନେତା ମନ୍ତ୍ରୀଙ୍କୁ ଲଗେଇଛନ୍ତି, ଏବେଠାରୁ ଲାଗିଗଲେଣି।
ନା ନା, କେହି ନାହାନ୍ତି, ତାଙ୍କ ସରପଞ୍ଚ ମାନେ ଲଢିଛନ୍ତି
କହିସାରେ। ଦ୍ୱିତୀୟ କଥା ହଉଛି 270 ମନ କି ବାତ କହୁଥିଲେ, 16ଟା ଜାଗାରେ ମନ କି ବାତ ସେମାନେ ସଂଗଠିତ କରିବାକୁ
ହଁ, କିନ୍ତୁ
16ଟା ଜାଗାରେ। ହେ
16ଟା ଜାଗାରେ, ଏବଂ ତାଙ୍କ ସ୍ଥିତି ଆଜି ଦୁର୍ବଳ ହେଇଯାଉଛି।
ସୁଭାଷ, ଆପଣ ମନ କି ବାତ ଉଠାଉଛନ୍ତି, ମୁଁ ଟିକେ ପଚାରୁଛି। ହଁ, ମନ କି ବାତ କାର୍ଯ୍ୟକ୍ରମ ହେଲା ଯେଉଁଭଳି ଭାବେ ଗତ 31 ତାରିଖ ଆମେ ଦେଖିଲୁ, ମନ କି ବାତ କାର୍ଯ୍ୟକ୍ରମ ହେଲା ବେଳକୁ ଆପଣ ଠିକ ସେଇ ବିଜେପୁର ବସଷ୍ଟାଣ୍ଡ ଗୋଟେ କାର୍ଯ୍ୟକ୍ରମ ଠିକ ତା ପୂର୍ବରୁ ଆରେଞ୍ଜ କରିବାକୁ ଯାଉଥିଲେ।
ନା, ଗୋଟିଏ କଥା ରାଧାମାଧବ କହୁଛି, କ୍ଲିୟର କହୁଛି, ଶୁଣନ୍ତୁ।
ହଁ, ଏ ପୋଷ୍ଟର ପୋଡ଼ାପୋଡ଼ି ହେଲା, ଏ ଯୋଉ ପ୍ରତ୍ୟେକ ଘଟଣାରେ ଟଣା ଓଟରା
ଟିକେ ଟିକେ ଶୁଣନ୍ତୁ, ଟିକେ ଟିକେ ଟିକେ
ମନ କି ବାତ 16ଟା ଜାଗାରେ ହେଇଥିଲା।
ବାଦ ବିବାଦ ଲାଗି ରହୁଛି
ନା, ଟିକେ ମୁଁ ତାର
ବାহ ବାହ।
ବିଜେପୁରରେ, ୟାର ଉତ୍ତର କ'ଣ ଦେବେ?
ଉତ୍ତର ଦଉଛି।
ହଁ
ହଁ, ତା ଉତ୍ତର ଦଉଛି, ଶୁଣନ୍ତୁ। ଏକରେ ମନ କି ବାତ ସମୟରେ ବିଜୁ ଜନତା ଦଳ କୌଣସି କାର୍ଯ୍ୟକ୍ରମ ନଥିଲା। ଆମର ପୋଷ୍ଟର ବ୍ୟାନରକୁ ତ ଚିରିକି ଫାଡ଼ ଫାଡ଼ କରୁଥିଲେ, ଆମର କର୍ମୀମାନେ ପ୍ରତିବାଦ କରିଥିଲେ ତାକୁ।
ହଁ, ଆପଣ କର୍ମୀମାନେ ତାଙ୍କର ପୋଷ୍ଟର ଦେଇଥିବେ, ଏ ଅଭିଯୋଗ ବି ଆସେ।
ନା, ପ୍ରତିବାଦ ସ୍ୱାଭାବିକ।
ପୋଷ୍ଟର ଚିରିବା ଫାଡ଼ିବାରେ ଆପଣମାନେ ଅଗ୍ରଦୂତ।
ଏକରେ ୟାକୁ ପ୍ରତିବାଦ କରି ସେ ମାହୋଲ ତିଆରି କରୁଛନ୍ତି, ଯେମିତି ଆଜି ଘଟଣାକୁ ସେ ତିଆରି କରୁଛନ୍ତି। ତାଙ୍କର କାମ ହେଉଛି, ତାଙ୍କ ଗୋଡ଼ ତଳୁ ମାଟି ଖସିଗଲାଣି ନାରାୟଣ ସାହୁ ଆସିଯିବା ପରେ, ଦଳ ବିପର୍ଯ୍ୟସ୍ତ ହେବା ପରେ, ଦଳର ଅନ୍ତର୍ଦ୍ୱନ୍ଦ୍ୱର ପ୍ରତିଫଳନ।
ମୁଁ ଆଜି ଏକ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଶୁଣିବାକୁ ପାଇଲି। ସେ ତ ସୁଭାଷ ସିଂ ଟିକେ ଶୁଣି ନିଅନ୍ତୁ। ମୁଁ ଆଉ ଗୋଟେ ରୋଚକ ତଥ୍ୟ ମଧ୍ୟ ଶୁଣିବାକୁ ପାଇଲି ଯେ ଅକ୍ଟୋବର ମାସରେ ଯେତେବେଳେ ଅଶୋକ ପାଣିଗ୍ରାହୀ ଆସି କୁଆଡ଼େ ମିଶିଲେ, ଗୋଟେ ବଡ଼ ରାଲି ଆୟୋଜନ କରାଯାଇଥିଲା, ହଜାର ହଜାର ଲୋକ ଆସିଥାନ୍ତେ, ସବୁ ଡ୍ରାଇଭର ମାନଙ୍କୁ କୁଆଡ଼େ ଆପଣଙ୍କ ଦଳର ନେତା କର୍ମୀ ଏକାଠି କରିକି ପୁରୀ ପଠେଇଦେଲେ।
ଏକରେ ଗୋଟେ କଥା ଆପଣଙ୍କୁ କହିବି, କେବେ ବିଜୁ ଜନତା ଦଳ ସେସବୁ ରାଜନୀତିରେ ବିଶ୍ୱାସ କରେ ନା। ଲୋକଙ୍କର କାମକୁ
ସରଳ ଲୋକ।
ନା, ବିଜେପିରେ କିନ୍ତୁ ବିଜେପିରେ ଚର୍ଚ୍ଚା ଏଇଆ ହେଉଛି ଯେ ସବୁ ଡ୍ରାଇଭର ଏକାଠି କରି ବିଜେଡି କୁଆଡ଼େ ପୁରୀ ପଠେଇଥିଲା ବୁଲିବା ପାଇଁ।
ବିକାଶ, ମୋ କଥା ଶୁଣନ୍ତୁ, ଶୁଣନ୍ତୁ, ଆଉ ବିଜେଡି ମାନେ ତାର କାମ ହବ କାହାକୁ ସବୁ ଦଳର କାର୍ଯ୍ୟକ୍ରମ ଭଣ୍ଡୁର କରିବା, ଆକୁ କେବେ ବିଶ୍ୱାସ କରିନି ବିଜୁ ଜନତା ଦଳ। ମୁଁ ଗୋଟେ କଥା କହିବାକୁ ଚାହେଁ, ବିଜୁ ଜନତା ଦଳ ଆଜି ଯୋଉ କାର୍ଯ୍ୟକ୍ରମ ସେ ନେଇଛି, ବିକାଶର କାର୍ଯ୍ୟକ୍ରମ ମାନେ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ, ଏମାନେ ଏପରି ସ୍ଥିତିକି ଯାଇଛନ୍ତି ପଞ୍ଚାୟତ ନିର୍ବାଚନ ରାଜନୀତି
ଆପଣମାନେ ଆତଙ୍କିତ ହେଉଛନ୍ତି ଯେ ଯାହା ଘୋଷଣା କରିଛନ୍ତି
ଗୋଦରା ଗୋଡ଼ ପୋଲିଓରକୁ କେହି ସ୍ୱାସ୍ଥ୍ୟ
ଆତଙ୍କ। ହଁ,
ବିଳମ୍ବିତ ହେଇଗଲେ।
ଖାତକୁ କହନ୍ତିନି, ଆପଣ ସବୁ ରାଜ୍ୟର ଟଙ୍କା
ସେଇଥିପାଇଁ ନିର୍ବାଚନ ମୁଁ ଟିକେ
ହଁ,
ନେଇକି ବିଜେପୁରରେ ଢାଳିଛନ୍ତି।
କହିସାରେ ନା, ସେଇଥିପାଇଁ ତ ନିର୍ବାଚନକୁ ଘୁଞ୍ଚଉଛନ୍ତି। ତାଙ୍କର ଯଦି ଆତଙ୍କିତ ନଥାନ୍ତେ, କେନ୍ଦ୍ରର ପୁରା ଟଙ୍କା
ଓକେ, ନା ଆପଣଙ୍କର ବି ଆଶଙ୍କା ଅଛି ଯେ ବିଳମ୍ବିତ ହେଇଗଲେ ସେ
ବିଜେପି କିଛି ଘୁଞ୍ଚୁନି।
ଥଳି ଖୋଳା ହେଇଗଲାଣି।
ମାଇଲେଜ ବିଜେଡି କି ମିଳିବ ନା, ଏ ଆଶଙ୍କା ଆପଣଙ୍କର ବି ଅଛି।
ଏକରେ ଆମର କାହିଁ ରହିବ? ଆମେ ତ ବିଶ୍ୱାସ, 100% କନଫିଡେନ୍ସ, ଆତ୍ମବିଶ୍ୱାସ। ବିଜୁ ଜନତା ଦଳ ଯୋଉ ସ୍ଥିତିକୁ ଯାଇଛି ସେଠି।
ଠିକ ଅଛି। ତ ସନ୍ଦୀପ ସାର୍, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ସାଧାରଣ ନିର୍ବାଚନ ପୂର୍ବରୁ ଯେଉଁ ପଚାରୁଥିଲି ଆପଣଙ୍କୁ, ବିଜେପୁରକୁ ନେଇକି ଆପଣ ମଧ୍ୟ ଯେଉଁଭଳି ଭାବେ ଗଣମାଧ୍ୟମ ଦେଖିଥିବେ, ବିଜେପୁରକୁ ନେଇକି ଅନେକ ଷ୍ଟୋରି ହେଲାଣି, ଅନେକ ରିପୋର୍ଟ ଫାଇଲାଣି, ବିଜେପୁର ପୁରା ଫୋକସରେ ରହିଛି। ଇଏ ପ୍ରକାର କହିପାରିବା କି ଯେ ସାଧାରଣ ନିର୍ବାଚନ ପୂର୍ବରୁ ଗୋଟେ ସଂକେତ ଆସିବ ବିଜେପୁରରୁ, ସେଇଥିପାଇଁ ହିଁ ଏ ପ୍ରକାରର ଟଣା ଓଟରା ହିଂସାକାଣ୍ଡ ଆଗକୁ ବଢିପାରେ ମଧ୍ୟ?
ଦେଖନ୍ତୁ, ପଞ୍ଚାୟତ ଇଲେକ୍ସନରେ ଲୋକଙ୍କ ମୁଡର ଗୋଟେ ଇଣ୍ଡିକେସନ ଆମେ ପାଇଥିଲୁ ଯେ କଂଗ୍ରେସ ଉପରେ ଧୀରେ ଧୀରେ ଲୋକ ଆସ୍ଥା ହରାଇ ବସୁଛନ୍ତି, ଆଉ ଯେଉଁମାନେ ବିଜେଡ଼ିକୁ ଚାହୁଁନାହାନ୍ତି ବା ବିଜେଡ଼ିକୁ ସମର୍ଥନ କରୁନାହାନ୍ତି, ତାଙ୍କ ସମର୍ଥନ ଯେଉଁଟା ହୁଏତ କଂଗ୍ରେସ ପାଇଁ ଥିଲା ଆଗରୁ, ସେଟା କାଳକ୍ରମେ ବିଜେପିକୁ ସିଫ୍ଟ ହେଉଛି।
ଆଜ୍ଞା
ସେମାନେ ଦେଖୁଛନ୍ତି ଯେ ଇଏ ହିଁ ମୁଖ୍ୟ ଅପୋଜିସନ ଲିଡର ହିସାବରେ ଉଭା। କିନ୍ତୁ ପଞ୍ଚାୟତ ନିର୍ବାଚନ ପରେ ଗତ ଫେବୃଆରୀ ମାସଠୁ ନେଇକରି ଏପର୍ଯ୍ୟନ୍ତ ସେ ସ୍ଥିତିରେ ଅନେକ ପରିବର୍ତ୍ତନ ହେଇଛି।
ଆଜ୍ଞା
ତେଣୁକରି ବିଜେପୁରକୁ ସମସ୍ତେ ଉଦ୍ଗ୍ରୀବ ହେଇକି ଏଇଥିପାଇଁ ଅପେକ୍ଷା କରିଛନ୍ତି ଯେ ଏ ଯେଉଁ ଚେଞ୍ଜ ଅଫ୍ ମୁଡ୍ର ଗୋଟେ ଇଣ୍ଡିକେସନ ବିଜେପିରୁ ମିଳିବ ଏବଂ ପରବର୍ତ୍ତୀ ଇଣ୍ଡିକେସନ ଯେତେବେଳେ ମ୍ୟୁନିସିପାଲ ଇଲେକ୍ସନ ହେବ, ସେତେବେଳେ ଲୋକଙ୍କ ମୁଡ୍ର ଗୋଟେ ପ୍ରତିଫଳନ ଦେଖିବାକୁ ମିଳିବ। ତେଣୁକରି 2019 ପାଇଁ ଯେଉଁ ବିଲ୍ଡଅପ୍ ହେଉଛି, ସେଥିରେ ପବ୍ଲିକ ମୁଡ୍ କେମିତି ସିଫ୍ଟ ହେଉଛି ବା ପରିବର୍ତ୍ତନ ହେଉଛି, ତାର ଗୋଟେ ସୂଚନା ମିଳିବ ବୋଲି ସମସ୍ତେ ଆଗ୍ରହ ସହିତ ଅପେକ୍ଷା କରିଛନ୍ତି।
ଯୋଉ ଦଳ ବି ଜିତିବ, ତାକୁ ପ୍ରଚାର ପାଇଁ ଗୋଟେ ବଡ଼ ମୁଦ୍ଦା ମିଳିଯିବ।
ସେଇଥିପାଇଁ ଉଭୟ ଦଳ ମାନେ ପ୍ରାଣପଣେ ଚେଷ୍ଟା କରୁଛନ୍ତି ସବୁ ମତେ କଳେ ବଳେ କୌଶଳେ କେମିତି ଏଇଟାକୁ।
ଏ କଳେ ବଳେ କୌଶଳ ଭିତରେ ବୁଲେଟ ପଲିଟିକ୍ସ ବି ଆସୁଛି।
ୟେସ୍, ନିଶ୍ଚିତ ଭାବରେ। କିନ୍ତୁ ମୋ ବିଚାରରେ ଯୋଉ କାଲିର ଘଟଣା, ସେଇଟା ବରଂ ବିଜେପିକୁ ସୁହାଉଛି ବିଜେଡି ଅପେକ୍ଷା, କାହିଁକିନା ଏଇଟା ସାଧାରଣ ଲୋକ କିଛି ତଥ୍ୟ ପୁଲିସ ଦଉ ବା ନ ଦଉ, ତାଙ୍କର ଧାରଣା ହବ ଯେ ଏଇଟା ବିଜେଡି ବାଲା କରିଛନ୍ତି ଏବଂ ଯଦି ସେଇ ଧାରଣା ହବ, ସେଟା ନିଶ୍ଚିତ ଭାବରେ ବିଜେଡି ବିରୁଦ୍ଧରେ ଯିବ ଯେ ମାନେ ହିଂସାକାଣ୍ଡ ଉପରକୁ ଓହ୍ଲେଇ ଆସିଲେଣି। ତେଣୁକରି ମତେ ଲାଗୁନି ଯେ ଏଇଟା ଗୋଟେ ଅଫିସିଆଲି ସାଙ୍କସନ୍ଡ କିଛି କାମ ହେଇଥିବ। ସ୍ଥାନୀୟ ସ୍ତରରେ ନେତାମାନଙ୍କ ଭିତରେ ଯୋଉ ଥାଏ ପରସ୍ପର ବିରୋଧ, ତାର ୟାର ଏଇଟା ଗୋଟେ ପ୍ରତିଫଳନ।
ଆକଳନ କହୁଛି ଏ ତିକ୍ତତା ଆଗକୁ ଆହୁରି ବଢିବ।
ନିଶ୍ଚିତ ଭାବରେ ଆଗକୁ ବଢିବ ଏବଂ ତାର ଯେତେ ନିର୍ବାଚନ ଆଗକୁ ଆସୁଛି, ବର୍ତ୍ତମାନ ବିଜେପୁର ଅଛି, ତାପରେ ମ୍ୟୁନିସିପାଲ ଇଲେକ୍ସନ ଅଛି, ସବୁଥିରେ ଆପଣ ଦେଖିବେ ଏ ତିକ୍ତତା ଆହୁରି ବଢିବ, ହିଂସାକାଣ୍ଡ ଆହୁରି ବଢିବ।
କିନ୍ତୁ ନିଜର କର୍ମୀମାନଙ୍କୁ ସଂଯମକୁ ରଖିବା ସହିତ ପ୍ରତାପ ଷଡ଼ଙ୍ଗୀ, ଆପଣଙ୍କ ଦଳର ମଧ୍ୟ ଦାୟିତ୍ୱ, ତ ସେଇ ଦିଗରେ କ'ଣ କହିବେ? ନିଶ୍ଚିତ ଭାବରେ ତିକ୍ତତା ବଢୁଛି, କିନ୍ତୁ ତା ଭିତରେ କେମିତି ଯୋଉ ଡେମୋକ୍ରାଟିକ ଭ୍ୟାଲ୍ୟୁଜ କୁହାଯାଏ ବା ଗଣତାନ୍ତ୍ରିକ ମୂଲ୍ୟବୋଧରେ କେମିତି ଆପଣଙ୍କ କର୍ମୀମାନେ ବିଶ୍ୱାସ କରିବେ, ହିଂସାକାଣ୍ଡକୁ ଅନ୍ତତଃ ଆପଣଙ୍କ ଦଳର କର୍ମୀମାନେ ଯିବେନି, କ'ଣ ଏନସିଓର କରିବେ?
ଆମେ ସମସ୍ତ କର୍ମୀଙ୍କୁ ଏ ନିର୍ଦ୍ଦେଶ ଦେଇଛୁ ଯେ ଗଣତାନ୍ତ୍ରିକ ପଦ୍ଧତିରେ ଆମେ ପ୍ରତିବାଦ କରିବା, ଆମେ ନିଜେ ପ୍ରତିହିଂସା କରିବାନି। ଆଚ୍ଛା, ଆମେ ଦଳରେ ଆମେ ସଂସ୍କାର ଦେବା ପାଇଁ ସବୁ ପ୍ରକାର ଚେଷ୍ଟା କରୁଛୁ, କିନ୍ତୁ ସେମାନଙ୍କ ଠାରୁ ବି ଆମେ ଆଶା କରିବାକୁ ଚାହୁଁଛୁ।
କିନ୍ତୁ ହେଉଛନ୍ତି ଆପଣ ଦଳର କର୍ମୀମାନେ ପ୍ରତିକ୍ରିୟାଶୀଳ, କିଛି ଜାଗାରେ ଆପଣଙ୍କ କର୍ମୀମାନେ ବି ହେଇଯାଉଛନ୍ତି।
ଏ କର୍ମୀ ସାଧାରଣ କଥା କହୁଛୁ, ଯେଉଁ ଦଳରେ ଏମଏଲଏ ମନ୍ତ୍ରୀମାନେ କହୁଛନ୍ତି ମହିଳାଙ୍କ ପ୍ରତି ଅସଦାଚରଣ କରୁଛନ୍ତି, କଦର୍ଯ୍ୟ ଭାଷାରେ କହୁଛନ୍ତି, ସ୍ୱାମୀ ଛାଡ଼ି ଅଙ୍ଗନବାଡ଼ି କହୁଛନ୍ତି, ବାମୁଣଙ୍କୁ କଟାକ୍ଷ କରି କହୁଛନ୍ତି, ଆଦିବାସୀ ଅର୍ଜୁନ କଟାକ୍ଷ କରି କହୁଛନ୍ତି, ସେ ଦଳକୁ ଆମକୁ ଆଉ ସରମନ ଶୁଣେଇ କ'ଣ? କର୍ମୀ ଆମ କୋଉଠି ଭୁଲ କରେ? ଆମ ନେତୃତ୍ୱରେ ଏପରି ବିଶୃଙ୍ଖଳା ଦେଖାଯାଉନି ଏବଂ ଆମେ ସବୁ ପ୍ରକାର ଚେଷ୍ଟା କରୁଛୁ କର୍ମୀଙ୍କୁ ସଂଯତ କରିବା ପାଇଁ ଏବଂ ଅନେକ ପରିମାଣରେ ଆମ କର୍ମୀ ସବୁ ଦଳଠାରୁ ସଂଯତ।
ଓକେ, ଏକଥା ଆପଣଙ୍କ ଦଳ ଏନସିଓର କରିବ ଯେ ବିଜେପୁର ଯେମିତି ଆଉ
ବିଜେପୁରରେ ଆମେ ହିଂସା କରିବୁନି, ସେମାନେ ହିଂସା କରିବେ କି ନାହିଁ ଆମେ କେମିତି କହିବୁ?
ତ ବଡ ଦାୟିତ୍ୱ ଆପଣଙ୍କ ଦଳ ଉପରେ। ଶ୍ରୀଯୁକ୍ତ ସୁଭାଷ
ଆମେ ପୂର୍ଣ୍ଣ ସଂଯମ ଆଚରଣ କରିବୁ,
କ୍ଷମତାରେ ଆପଣ ରହିଛନ୍ତି, ଏ ପ୍ରକାର ବାର୍ତ୍ତା ଆପଣଙ୍କ ଦଳ କଣ ଦେବ? ଯୋଉ କଥା ସନ୍ଦୀପ ସାହୁ ମଧ୍ୟ କହୁଥିଲେ, କୋଉଠି ନା କୋଉଠି ଆପଣଙ୍କ ଦଳ ଉପରେ ବର୍ତ୍ତମାନ ପ୍ରଶ୍ନ ଅଛି।
ଏକରେ ବିଜୁ ଜନତା ଦଳ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କେବେ ବି କୌଣସି ଜାଗାରେ କୌଣସି ନଜିର ଦେଖେଇ ପାରିବେନି ହିଂସାକୁ ସମର୍ଥନ କରିବା, ଉତ୍ସାହିତ କରିବା, ଦଳ ଭିତରେ କିଛି ଏ ପରିସ୍ଥିତି।
ଆପଣଙ୍କ ଦଳ ଭିତରେ ଅଣ୍ଡାମାଡ଼ କରିବା, ଆପଣଙ୍କ ଦଳ ଭିତରେ ଚେୟାର ଫୋପାଡ଼ିବା, ଆପଣଙ୍କ ଦଳର ସଭା ମଞ୍ଚରେ ହିଂସାକାଣ୍ଡ କରିବା ନଜିର ଅଛି।
ବିଜୁ ଜନତା ଦଳ ସମ୍ପୂର୍ଣ୍ଣ ଭାବରେ ନିରପେକ୍ଷ ଗଣତାନ୍ତ୍ରିକ ବ୍ୟବସ୍ଥାରେ ନିର୍ବାଚନ ଉପନିର୍ବାଚନ ପରିଚାଳନା କରିବାକୁ ଚାହୁଁଛି, ସହଯୋଗ କରିବାକୁ ଚାହୁଁଛି। ଏମାନେ ଆତଙ୍କିତ ହେଇ ଯୋଉ ପରିସ୍ଥିତି ତିଆରି କରୁଛନ୍ତି, ତାର ପ୍ରତିଫଳନ ଦେଖିବେ। ଏମାନେ ଯାହା କୁହନ୍ତି, ଭାରତବର୍ଷ ତମାମ କଣ କହୁଛି, ମହିଳାମାନଙ୍କୁ ସମ୍ମାନ ଦଉଛନ୍ତି, ଯିଏ ପ୍ରତିବାଦ କଲା ସେ
ଠିକ ଅଛି, ତ ସୁଭାଷ ସିଂ, ସମୟ ଏତିକି ଥିଲା। ଆମେ ଆଶା କରିବା ଯେ ଏ ଷ୍ଟୁଡିଓର ତିକ୍ତତା, ଏ ଷ୍ଟୁଡିଓର ଯୋଉ ସରଗରମ ଆଲୋଚନା, ଏ ପ୍ରକାରର ତିକ୍ତତା କ୍ଷେତ୍ରରେ ଦେଖିବାକୁ ନ ମିଳୁ, ଫିଲ୍ଡ ଦେଖିବାକୁ ନ ମିଳୁ ଏବଂ ଏ ବୁଲେଟ ପଲିଟିକ୍ସ ଏ ଯେମିତି ଏହାର ପୁନରାବୃତ୍ତି ନ ଘଟୁ, ସବୁ ଦଳ ଏ ଦିଗରେ ସଚେତନ ହେବା। ଧନ୍ୟବାଦ, ଏତିକି ସମୟ ଥିଲା ଆଜି ଯୋଗ ଦେଇଥିବାରୁ ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ତ ସୁଭାଷ ସିଂ, ଶ୍ରୀଯୁକ୍ତ ସନ୍ଦୀପ, ଆପଣ ସମସ୍ତ ଅଶେଷ ଧନ୍ୟବାଦ।